ଏଟିଏମ୍ ଲୁଟ୍‌ର ଡେମୋ ଦେଖାଇଲେ ଲୁଟେରା। ସାମ୍ନାକୁ ଆସିଲା ଏମାନଙ୍କର ହାଇଫାଇ ଲାଇଫଷ୍ଟାଇଲ। ଶିକ୍ଷାଗତ ଯୋଗ୍ୟତା ଦଶମ ଫେଲ୍ ହେଲେ ବି ବୁଦ୍ଧି କୌଣସି ଇଞ୍ଜିନିୟର ଠାରୁ କମ୍ ନୁହେଁ। ତେବେ ଏହି ବୁଦ୍ଧିର ପ୍ରୟୋଗ କରି ଏଟିଏମ୍ ଲୁଟ୍ କରିବା ଏବେ ପଡ଼ିଛି ମହଙ୍ଗା। ଭୁବନେଶ୍ୱର ପଟିଆ ପଞ୍ଜାବ ବ୍ୟାଙ୍କ ଏଟିଏମ୍ ଲୁଟ୍‌ର ମାଷ୍ଟରମାଇଣ୍ଡ ଏବେ 3 ଦିନିଆ ପୋଲିସ ରିମାଣ୍ଡରେ, ଯାହାକୁ ନେଇ ଏବେ ଘନ ଘନ ଜେରା କରୁଛି କମିଶନରେଟ୍ ପୋଲିସ।
ଯୋଗ୍ୟତା ଦଶମ ଫେଲ୍, ବୁଦ୍ଧି ଇଞ୍ଜିନିୟରଠୁ କମ୍ ନୁହେଁ, ଅତ୍ୟାଧୁନିକ ଲାଇଫଷ୍ଟାଇଲ, ସଉକ ଭାରତ ଭ୍ରମଣ, ପେସା ଗ୍ୟାସ୍ କଟରରେ ଏଟିଏମ୍ ଲୁଟ୍। ପଞ୍ଜାବର ସମରଜିତ ସିଂ ଓ କେରଳର ଜାଫର ସାଦିକ, ଜଣେ ନବମ ଫେଲ୍, ଆଉ ଜଣେ ଯୁକ୍ତ 2 ପାସ୍। ଏମାନଙ୍କ କାରନାମା ଶୁଣିଲେ ଚକିତ ହୋଇଯିବେ। ପଟିଆସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍‌ର ଏମାନେ ମାଷ୍ଟର ମାଇଣ୍ଡ। କମ୍ ବୟସରେ ବଡ଼ ଅପରାଧ, କାରଣ ଅତ୍ୟାଧୁନିକ ଲାଇଫଷ୍ଟାଇଲ। ପୋଷାକଠୁ ଆରମ୍ଭ କରି ହେୟାର ଟ୍ରାନ୍ସପ୍ଲାଣ୍ଟ, ଜୋତା, ଘଣ୍ଟା, ବେଲ୍ଟର ଦାମ 10,000 ଉପରେ, ସାର୍ଟର ମୂଲ୍ୟ 5,000। ଦିଲ୍ଲୀ, ପଞ୍ଜାବ, ବେଙ୍ଗାଲୁରୁ, ଭାଇଜାଗରୁ ଭୁବନେଶ୍ୱର। ଅଟୋ ଚାଳକ ଭାବେ ରୋଜଗାର ମନକୁ ପାଇଲାନି, ଚୋରି କରି ଜେଲ୍ ଗଲେ, ପରସ୍ପର ଚିହ୍ନା ହେଲେ, ଆଉ ଆରମ୍ଭ ହେଲା ବଡ଼ ଲୁଟ୍ ଯୋଜନା। ଜେଲ୍ରେ କିଛି ଲୁଟେରାଙ୍କ ଟ୍ରେନିଂ, ପୁଣି ସୋସିଆଲ ମିଡିଆ ଭିଡିଓର ସହଯୋଗ, ଆରମ୍ଭ କରିଦେଲେ ଏଟିଏମ୍କୁ ଟାର୍ଗେଟ କରିବା। ବେଙ୍ଗାଲୁରୁ, ହାଇଦ୍ରାବାଦ, ଭାଇଜାଗ, ଭୁବନେଶ୍ୱର, ଏମିତି 6ଟି ସ୍ଥାନରୁ ଏଟିଏମ୍ରୁ କାଟି ଲୁଟିଛନ୍ତି କୋଟିଏ ଟଙ୍କା। ଏସବୁ ଟଙ୍କାର ଏବେ ପତ୍ତା ଲଗାଇବାକୁ ପ୍ରୟାସ କରୁଛି ପୋଲିସ।
ଗ୍ୟାସ୍ କଟର ଯୋଗେ ଏଟିଏମ୍ କାଟି ଏତେ ଟଙ୍କା ଲୁଟ୍ କରିବା ରାଜ୍ୟର ପ୍ରଥମ ଘଟଣା। ପୋଲିସ ଏଠାରେ ଡାଳେ ଡାଳେ ଗଲେ ଅପରାଧୀ ଯାଉଛନ୍ତି ପତ୍ରେ ପତ୍ରେ, ଯାହା ଥିଲା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ଅକ୍ଟୋବର 9ରେ ଗ୍ୟାସ୍ କଟରରେ 28 ଲକ୍ଷ ଟଙ୍କା ଲୁଟ୍ କରି ବିମାନରେ ଫେରାର ହୋଇଯାଇଥିଲେ। ହେଲେ ପୋଲିସ ପଞ୍ଝାରୁ ବର୍ତ୍ତି ପାରିଲେନି। ଭାଇଜାଗରୁ ଧରାପଡ଼ିଲେ, ଆସିଲେ ଭୁବନେଶ୍ୱର। ଏବେ 3 ଦିନିଆ ପୋଲିସ ରିମାଣ୍ଡରେ। ରିମାଣ୍ଡର ପ୍ରଥମ ଦିନରେ ସ୍ପେଶାଲ ସ୍କ୍ୱାଡ୍ କରିଛି ମାରାଥନ ଜେରା। କେମିତି ଭୁବନେଶ୍ୱର ଆସିଥିଲେ, କାହିଁକି ଏହି ଏଟିଏମ୍କୁ ଟାର୍ଗେଟ କଲେ, ଏତେ ଟଙ୍କା ନେଇ କ'ଣ କଲେ, ଟଙ୍କା କେଉଁଠି ଖର୍ଚ୍ଚ କରିଛନ୍ତି, ଗ୍ୟାସ୍ କଟରରେ ଲୁଟ୍ କୌଶଳ କେଉଁଠୁ ଶିଖିଲେ, ଏତେ ଟଙ୍କା ଧରି ଏୟାରପୋର୍ଟରୁ କେମିତି ଖସିଲେ, ମାରାଥନ ଜେରା ସହ ଘଟଣାସ୍ଥଳକୁ ନେଇ ଲୁଟ୍‌ର ଡେମୋ ଦେଖାଇଛନ୍ତି ଲୁଟେରା। ଯୋଜନା ସ୍ଥଳ ସହ ପୋଡ଼ା ଟଙ୍କା ଫୋପାଡ଼ିଥିବା ସ୍ଥାନକୁ ନେଇ ଛାନଭିନ କରିଛି ପୋଲିସ।
କୋଟିଏ ଲୁଟିଛନ୍ତି ଜାଫର ଓ ସମରଜିତ, ମାତ୍ର 2.5 ଲକ୍ଷ ଟଙ୍କା ଠାବ କରିଛି ଭାଇଜାଗ ପୋଲିସ। ବାକି ଟଙ୍କା ଖୋଜୁଛି ହାଇଦ୍ରାବାଦ, ବାଙ୍ଗାଲୋର ଏବଂ ଭୁବନେଶ୍ୱର ପୋଲିସ। ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରୁ 28 ଲକ୍ଷ ଟଙ୍କା ଏମାନେ ନେଲେ କେମିତି? ଫ୍ଲାଇଟ୍ରେ ଗଲେ ନା ଅନ୍ୟ କେଉଁ ବାଟରେ ପଠାଇଲେ, ଯାହାକୁ ନେଇ ପୋଲିସ କରୁଛି ଛାନଭିନ। ହେଲେ କମିଶନରେଟ୍ ପୋଲିସ ସଫଳ ହେବ ତ?
ବାଲେଶ୍ୱର ଓ ଭଦ୍ରକର ଏଟିଏମ୍ ବି ଥିଲା ଟାର୍ଗେଟରେ। ଉଦ୍ୟମ କରି ବି ସଫଳ ହୋଇପାରିନଥିଲେ। ଏମାନଙ୍କ ଅପରାଧ ତାଲିକା କେତେ ଲମ୍ବା ସେ ନେଇ ତନାଘନା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।